ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଯେ ମାର୍କେଟ ସେସନଟା ଆପଣମାନଙ୍କୁ ଆଜ୍ଞା? ମୁଁ ଆଶା କରୁଛି ଆଜି ଆପଣଙ୍କୁ ବିଲକୁଲ ବି ଭଲ ଲାଗିନଥିବ, କାହିଁକିନା ଆପଣ ଦେଖିପାରୁଥିବେ ଏଇଠି ଆଜି ମାର୍କେଟରେ ଗୋଟେ ଦେଖାଯାଇଥିଲା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ, ଆଉ ଆପଣମାନଙ୍କ ପୋର୍ଟଫୋଲିଓ ହେଇଯାଇଥିଲା ପୁରା ଲାଲ ଲାଲ ପୁରା ଆଜ୍ଞା। କଣ ପାଇଁ ଏମିତି ହେଇଥିଲା? କାରଣ ଆପଣ ଦେଖିପାରୁଥିବେ ନିଫ୍ଟି 50ରେ ଆଜି ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଥିଲା 0.81% ଆସପାସ ଆଜ୍ଞା। ତ ଏବେ ତାହେଲେ ଆପଣ ପଚାରି ପାରିବେ, ଯେଉଁ ଲେଭେଲ୍ ସବୁ ଆମେ ଡିସ୍କସନ୍ କରିଥିଲେ ପୂର୍ବରୁ, ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ 18,600 ଲେଭେଲ୍ ଆମେ ଆସିବାକୁ ଯାଉଛୁ ବୋଲି ଆଜ୍ଞା, ତ ଏଇ ଲେଭେଲଟା କ'ଣ ପାଇଁ ଆସିଲାନି? ଏଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ଆପଣମାନଙ୍କର ହେଇପାରେ ମନରେ କ୍ୱେଶ୍ଚିନ୍ ଆସୁଥିବ ଏବେ ବି ଷ୍ଟିଲ୍ ଆଜ୍ଞା। ଆଉ କେତେଜଣ ତ ମୋତେ ଗାଳି ବି କରୁଥିବେ ଯେ କ'ଣ ଇଏ 18,600 ଲେଭେଲଟା କହିଦେଇକି ଚୁପଚାପ ବସି ପଡ଼ିଲେ, କିଛି 18,600 ଲେଭେଲ୍ ଆସୁନି କି କିଛି ଆସୁନି ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ଖାଲି ଏତିକି ମୁଁ କନଭିନ୍ସ କରିବାକୁ ଚେଷ୍ଟା କରିବି ଆଜ୍ଞା ଯେ ଏଇଟା ହେଉଛି ସିଧା ସିଧା ମାର୍କେଟ ଆଜ୍ଞା। ମାର୍କେଟରେ କେତେବେଳେ କେଉଁ ସିନାରିଓ ଆସିଯିବ, କେତେବେଳେ କେଉଁ ନ୍ୟୁଜ୍ ଆସିଯିବ, you never no. ଆଉ ସେମିତି ଆଜ୍ଞା ମୁଁ ଆପଣମାନଙ୍କ ଭଳିଆ ଗୋଟେ ତୁଚ୍ଛ ପ୍ରାଣୀ ଆପଣ କହିପାରିବେ। ମୁଁ ତ ଏମିତି କେଉଁ ମାର୍କେଟର ବାପା ନୁହେଁ କି କେଉଁ ମାର୍କେଟ ତ ଜୁଆଇଁ ପୁଅ ତ ନୁହଁ ଆଜ୍ଞା। ମୁଁ ନର୍ମାଲି ଗୋଟେ ମାର୍କେଟରେ ବହୁତ ସାରା ଏକ୍ସପିରିଏନ୍ସ ଗେନ୍ କରିଛି ବୋଲି ଆପଣଙ୍କୁ କିଛିଟା ମୁଁ ସେୟାର କରିପାରୁଛି। ତ ଏତିକି ଆପଣଙ୍କୁ କହିପାରିବି ମୁଁ ଆଜିକା ଡେଟ୍ରେ ଯେ ଆପଣମାନେ ମାର୍କେଟକୁ ଟାଇମ୍ କରନ୍ତୁନି। ମୁଁ କେବେ ମାର୍କେଟକୁ ଟାଇମ୍ କରିବାକୁ ଚେଷ୍ଟା କରିନି ଆଜ୍ଞା, ନାହିଁ ଆଗକୁ କେବେ କରିବାକୁ ଯାଉଛି, କାରଣ ମୁଁ ଜାଣିଛି ଯିଏ ମାର୍କେଟକୁ ୱାନ୍ସ ଟାଇମ୍ କଲା ସିଏ ଆଜ୍ଞା ମାର୍କେଟ ହେବ ବର୍ବାଦ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କୁ ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି କୋଭିଡ଼ର କ୍ରାସ୍ ଆଜ୍ଞା। ଯେଉଁମାନେ ମାର୍କେଟକୁ ସବୁ ଟାଇମ୍ କରୁଥିଲେ, କୋଭିଡ଼ ପୁରା ମାନେ ଧ୍ୱଂସ ହେଇଗଲା ଆଜ୍ଞା। ତ ସେଥିପାଇଁ ଆପଣ କେବେ ମାର୍କେଟକୁ ଟାଇମ୍ କରନ୍ତୁନି, ମାର୍କେଟ ସହିତ ଚାଲନ୍ତୁ। ମାର୍କେଟ ତଳକୁ ଗଲା ରେସପେକ୍ଟ କରନ୍ତୁ, ମାର୍କେଟ ଉପରକୁ ଗଲା ଏନ୍ଜୟ କରନ୍ତୁ ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ଖାଲି ମୁଁ ଗୋଟେ ରିଜନ୍ କହିପାରିବି ଯେ କ'ଣ ପାଇଁ ଆକ୍ଚୁଆଲି ମାର୍କେଟ କେମିତି ମାନେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଦେଖାଯାଉଛି। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଇନଫ୍ଲେସନ୍ ପୁରା ଟପ୍ ହାଇରେ ଅଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏସ୍ପେଶାଲି ଆମର ୟୁକେରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 41 ଇୟର୍ସ ହାଇରେ ଅଛି ଆମର ୟୁକେର ଇନଫ୍ଲେସନ୍ ଆଜ୍ଞା, 11.1%ରେ ଆଜ୍ଞା। ତ ଏବେ ତାହେଲେ ଆପଣ ପଚାରିପାରିବେ ୟୁଏସ୍ରେ ଇନଫ୍ଲେସନ୍ଟା କ'ଣ ହେଉଛି, ଆମର ଟିକେ ନାକୁ ଡାଉନ୍ ସାଇଡ଼୍ ଯାଇଛି, ଆମ ଇଣ୍ଡିଆରେ ତ ବହୁତ ହି ଭଲସେ ଡାଉନ୍ ସାଇଡ଼୍ ଯାଉଛି, ବଟ୍ ୟୁକେରେ କ'ଣ ପାଇଁ ହେଉନି? ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ବଟ୍ ଆପଣଙ୍କୁ ମୁଁ ଏତିକି ଖାଲି କହିପାରିବି ଯେ ଆମର ଇନଫ୍ଲେସନ୍ଟାକୁ ମାନେ ଅଣ୍ଡର କଣ୍ଟ୍ରୋଲ ଆଣିବା ପାଇଁ ଆମେ ହଉ କି ୟୁଏସ୍ ଗଭର୍ଣ୍ଣମେଣ୍ଟ ହଉ ଆଜ୍ଞା, ପାୱେଲ୍ ସାର୍ ହୁଅନ୍ତୁ କି ଆମର ଶକ୍ତିକାନ୍ତ ଦାସ ସାର୍ ହୁଅନ୍ତୁ, ସେମାନେ ବହୁତ ହି ଡ୍ରାଷ୍ଟିକ୍ ୱେରେ ତାଙ୍କର ମାନେ ଆମର ରେଟ୍ଟାକୁ ଚେଞ୍ଜଟାକୁ ସେମାନେ ଇନଫ୍ଲେସନ୍ଟାକୁ ମ୍ୟାନେଜ୍ କରିବା ପାଇଁ ରେଟ୍ ଯେଉଁ ଚେଞ୍ଜ କରନ୍ତିନି ଇଣ୍ଟରେଷ୍ଟ ରେଟ୍ଟାକୁ ସେ ବହୁତ ହି ଭଲସେ ମ୍ୟାନେଜ୍ କଲେ। ଯେମିତିକି 0.75%ର ରେଟ୍ ହାଇକ୍ କଲେ, ରେପୋ ରେଟ୍ଟାକୁ ବଢ଼େଇଲେ, 2-3 ଥର ବଢ଼େଇଲେ, 4 ଥର ଲେଖେ ଆମର ୟୁଏସ୍ ବଢ଼େଇଲା। ବଟ୍ ୟୁକେ ଆଜ୍ଞା ତାର ଜୀବନରେ ସେ କେବେ 0.75କୁ ଯାଇନି, କେବଳ 0.25 0.25 ଚିନ୍ଦି ଚିନ୍ଦି ମାତ୍ର ଇଣ୍ଟରେଷ୍ଟ ରେଟ୍ ବଢ଼େଇଲା ଆଜ୍ଞା। ତ ଅଲ୍ଟିମେଟଲି ତାହେଲେ କ'ଣ ହେବ? ଯେହେତୁ ଇଣ୍ଟରେଷ୍ଟ ରେଟ୍ଟା ବଢ଼ୁନି ତ ଅଲ୍ଟିମେଟଲି ଇନଫ୍ଲେସନ୍ ତ ରହିବ ହିଁ ଆଜ୍ଞା। ଆଉ ଆପଣ ଜାଣିଛନ୍ତି ଯେ ଏବେ କେତେ ସାରା ମାନେ ଦୁଇ ଦୁଇ ଥର ପ୍ରାଇମ୍ ମିନିଷ୍ଟର ଅଲରେଡ଼ି ଚେଞ୍ଜ ହେଇସାରିଲେଣି, ଆଉ ଏବେ ଆମର ଥର୍ଡ଼ ଆସୁଛନ୍ତି ପ୍ରାଇମ୍ ମିନିଷ୍ଟର ଆଜ୍ଞା। ତ ଏବେ ତାହେଲେ ଆମେ ଏଇ ଯେଉଁ କହିପାରିବେ ଯେଉଁ ଏପଟ ସେପଟ ଏପଟ ସେପଟ ଯେଉଁ ଚାଲିଛି ସବୁ ୟୁକେର ଉପରେ ଆଜ୍ଞା, ସେଥିପାଇଁ ଆପଣଙ୍କୁ ଏମିତି ଇନଫ୍ଲେସନ୍ଟା ବହୁତ ହି ଭଲସେ ମ୍ୟାନେଜ୍ ହେବାକୁ ଦେଖାଯାଉନି। ଆଉ ଆମେ ଏକ୍ସପେକ୍ଟ କରିପାରିବା ମେ ବି ଆଉ କିଛି ମାସ ବି ଏଇ ଇନଫ୍ଲେସନ୍ ଏମିତି ରହିବ, ଯଦି ସେମାନେ ବହୁତ ହି ଷ୍ଟ୍ରିକ୍ଟ ଯଦି କିଛି ନ ନେଲେ ଆକ୍ସନ୍, ନହେଲେ ବହୁତ ହି କମ୍ପ୍ଲିଟଲି ୱାର୍ଲଡ ୱାଇଡ଼ ସମସ୍ତେ ସଫର ହେବେ ଓନ୍ଲି because of ଏଇ ୟୁକେ ପାଇଁ ଆଜ୍ଞା। କାରଣ ଆପଣ ଜାଣିଛନ୍ତି କମ୍ପ୍ଲିଟଲି ଆମର ୱାର୍ଲଡଟା ହେଉଛି ପୁରା ଇଣ୍ଟର କନେକ୍ଟେଡ଼ ଆଜ୍ଞା। କିଛି ବି କେଉଁଠି ଯଦି ହେଲା ତାହେଲେ ସେଇଟା ପ୍ରଭାବ ପଡ଼ିବ ଇମ୍ପୋର୍ଟ ଆଉ ଏକ୍ସପୋର୍ଟରେ, ଚାହେ ଆମ ଇଣ୍ଡିଆକୁ ହଉ, ଚାହେ ପାକିସ୍ତାନକୁ ହଉ, ଚାହେ ସେ ବାଂଲାଦେଶକୁ ହଉ କି କେଉଁ ବି ଦେଶକୁ ହେଇଯାଉ ଆଜ୍ଞା। ତ ସେଥିପାଇଁ ଆମକୁ ବହୁତ ହି ଖ୍ୟାଲ ରଖିବାକୁ ପଡ଼େ ସବୁ ୱାର୍ଲଡ ୱାଇଡ଼ ଇକୋନୋମିକୁ, ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ଅପଡ଼େଟ୍ ରହିବା ଦରକାର, ଯେଉଁଟାକି ମୁଁ ଆପଣଙ୍କୁ ସବୁବେଳେ ଅପଡ଼େଟ୍ କରିବି ଆଜ୍ଞା। ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ଦରକାର ଆଜ୍ଞା। ତ ଯଦି ତାହେଲେ ଆପଣଙ୍କୁ ଦେଖେଇବି ଆଜିକାର ମୁଁ ଯେ କେମିତି କ'ଣ ଆମର ଡାଉ ଜୋନ୍ସର ପରଫର୍ମାନ୍ସ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଗୋଟେ ହାଲକା ଫୁଲକା ଗୋଟେ ମୁଭମେଣ୍ଟ ଆପଣ ଦେଖିପାରୁଥିବେ, ମାତ୍ର 0.1% ଗୋଟେ ଆପଣଙ୍କୁ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି। ବଟ୍ ଯଦି ଆପଣ ଦେଖିବେ ମୁଁ SGX Nifty କଥା, ଯେଉଁଟାକି ଆମର ନିଫ୍ଟିର ସେକେଣ୍ଡ ଟ୍ରେଡ଼ିଂ ଭର୍ସନ୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏଇଠି ବି ପୁରା ହାଲକା ଫୁଲକା 0.1% ଆପଣଙ୍କୁ ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆଜ୍ଞା। ଯଦି ଆପଣଙ୍କୁ ଦେଖେଇବି ଆଜିକାର FIS ଆଉ DIS ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ଆମ FIS ମାନେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଇଠି ଆମର ବାଇଙ୍ଗ ସରି ସେଲିଂ କରିଛନ୍ତି 1593 କରୋଡ଼ ଆସପାସ ଆଜ୍ଞା, ଆଉ DIS ମାନେ ବାଇଙ୍ଗ କରିଛନ୍ତି 1262 କରୋଡ଼ ଆସପାସ ଆଜ୍ଞା। ତ ଏଇଟା ଥିଲା ଆଜିକାର ଡେଟା, ମାନେ କେମିତି କ'ଣ ମାର୍କେଟ ପରଫର୍ମ କଲା ଆଉ କ'ଣ ପାଇଁ ମାର୍କେଟ ମେ ବି ଡାଉନ୍ ସାଇଡ଼୍ ଗଲା ବୋଲି ଗୋଟେ ଆପଣଙ୍କୁ ଗୋଟେ ହିଣ୍ଟ ଟିକେ ଦେବାକୁ ଚେଷ୍ଟା କଲି। ଦେଖନ୍ତୁ, ମାର୍କେଟ ଡାଉନ୍ ହେବାର ଦେର୍ ଆର୍ ପ୍ଲେଣ୍ଟି ରିଜନ୍ସ। ମୁଁ ଏମିତି କହିଲେ ତ ବହୁତ ସାରା ରିଜନ୍ ବାହାରିବ, ବଟ୍ ମାର୍କେଟ କ'ଣ ପାଇଁ ତଳକୁ ଗଲା ସେଟା ମାର୍କେଟକୁ ଜଣା ଆଜ୍ଞା। ଆମେ ତ ମାର୍କେଟ ପଚାରି ପାରିବାନି, ତ ଆମେ ଖାଲି ଗେସ୍ କରିପାରିବା ଆଜ୍ଞା। ତ ଆଜିକା ଥିଲା ଫର୍ଷ୍ଟ ଆମର ନ୍ୟୁଜ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁଟା ଆମର କ'ଣ ଉପରେ, ଯେଉଁଟାକି ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆମର ସାଟର୍ଡେ ଦିନ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି ଆଜ୍ଞା, ଯେ କେଉଁ କେଉଁ ଷ୍ଟକ୍ ଉପରେ ଆକ୍ଚୁଆଲି ବହୁତ ହି ଅଧିକା ପଇସା ଇନଫ୍ଲୋ ହେଇଛି, କେଉଁଠୁ ଇନଫ୍ଲୋ ହେଇଛି, କ'ଣ ହେଇଛି, ଆ ଉପରେ ଅଲରେଡ଼ି ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଥିଲି ଆଜ୍ଞା, ଯେଉଁକି ଆପଣ ଦେଖିପାରିବେ। ଆପଣ ସିମ୍ପଲି ଯିବେ ମୋ ଚ୍ୟାନେଲକୁ ଯିବ ଆଜ୍ଞା। ତ ଏଇଠିକି ଗଲା ପରେ ଆପଣଙ୍କୁ ଜଣାପଡ଼ିଯିବ, ଏଇଠି ଆପଣ ଦେଖିପାରୁଥିବେ ଯେ 10ଟା କମ୍ପାନୀର ସେୟାର ହୋଲ୍ଡରମାନଙ୍କ ପାଇଁ ପୁରା ବହୁତ ଭଲ ଗୁଡ୍ ନ୍ୟୁଜ୍ ଆଜ୍ଞା। ତ 15,000 କୋଟି ଟଙ୍କା କ'ଣ ପାଇଁ ଆସିଛି, କ'ଣ ନାହିଁ, ମୁଁ ଡିଟେଲ୍ ଆପଣମାନଙ୍କୁ ବୁଝେଇ ସାରିଛି ଆଜ୍ଞା। ଆଉ ଗୋଟେ ଷ୍ଟକ୍କୁ କେତେ ବର୍ଷ ଆପଣ ହୋଲ୍ଡ କରିପାରିବେ ତା ଉପରେ ଆପଣ ଦେଖିପାରୁଥିବେ, ବହୁତ ଭଲ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି ମୁଁ। ଆଉ କାଲି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି ଯେ ଇଣ୍ଡିଆନ୍ ୱେଡ଼ିଂ ଯେଉଁ ଆମର ହେବାକୁ ଯାଉଛି ନଭେମ୍ବର ଡିସେମ୍ବରରେ, ମାନେ କେଉଁ କେଉଁ କମ୍ପାନୀ ଆଉ କେତେ ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି, ଏଇ ଉପରେ ପୁରା ଡିଟେଲ୍ ଗୋଟେ ରିଭ୍ୟୁ ମୁଁ ବନେଇଥିଲି ଆଜ୍ଞା। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିପାରିବି ଯେ ପ୍ଲିଜ୍ ଆପଣ କେଉଁ ଭିଡ଼ିଓକୁ ମିସ୍ ଆଉଟ୍ କରନ୍ତୁନି, କାରଣ ଯଦି ଆପଣ କେଉଁ ଭିଡ଼ିଓକୁ ମିସ୍ କରିଦେବେ ତାହେଲେ ଆପଣମାନଙ୍କର ପୁରା ଡିରେକ୍ଟଲି ଲସ୍ ହେବାକୁ ଯାଉଛି, କାରଣ ଆପଣମାନଙ୍କ ପାଖରେ କମ୍ ଇନଫର୍ମେସନ୍ ପହଞ୍ଚୁଛି ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ଭୁଲିବେନି ଆଜ୍ଞା। ଆଉ ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ ଆକ୍ଚୁଆଲି ଯେ ଆମର ଯେଉଁ ଇନଫ୍ଲେସନ୍ ଯେଉଁ ଚାଲିଛି ମାର୍କେଟରେ, ତାକୁ କେମିତି କ'ଣ ଆପଣ ଟ୍ୟାକେଲ୍ କରିବେ, ଆଉ ତା ଉପରେ ବି ଆପଣ ବିଲିଭ୍ କରିପାରିବେନି। ତାପରେ ଗୋଟେ ଡିଟେଲ୍ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ଷ୍ଟକ୍ ମାର୍କେଟରେ ଆପଣମାନେ କ'ଣ ବର୍ବାଦ ହେଇପାରିବେ କି, ଯଦି ବର୍ବାଦ ହେବେନି କ'ଣ ପାଇଁ ହେବେନି, ସେଇଟା ଆପଣଙ୍କୁ ଗୋଟେ ବ୍ରିଫ୍ ଗୋଟେ ଫଣ୍ଡାମେଣ୍ଟାଲ ଗୋଟେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିଥିଲି ମୁଁ। ତ ବିଲକୁଲ ବି ଭୁଲିବେନି ଭିଡ଼ିଓଟା ଦେଖିବା ପାଇଁ ଆଜ୍ଞା, ଆପଣଙ୍କୁ ବହୁତ ହି ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଯେ ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି, ମୋ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଆଜ୍ଞା। ତ ଏଇଟା ଥିଲା ମାନେ ଭିଡ଼ିଓ ସଜେସନ୍ ଆପଣମାନଙ୍କ ପାଇଁ। ଟିକେ ଟାଇମ୍ ପାଇଲେ ଆପଣ ଖାଲି ଦେଖିଦେବେ, ଆପଣ ଟିକେ ମୂଲ୍ୟବାନ ଟାଇମ୍ ବାହାର କରିକି। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ସେକେଣ୍ଡ ନମ୍ବର ନ୍ୟୁଜ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଜମାଟୋ ଲିମିଟେଡ୍ ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଯେଉଁମାନେ ମୋତେ ମାନେ କନସିଷ୍ଟାଣ୍ଟ ଯେଉଁମାନେ ଫଲୋଅପ୍ କରନ୍ତି, ଯେ ମୁଁ ଆଜ୍ଞା ଜମାଟୋ ଇନଭେଷ୍ଟମେଣ୍ଟ କରିନି ଆଜ୍ଞା। ହଁ, IPO invest ମାନେ IPO ପକାଇଥିଲେ, ମୋତେ IPO ମିଳିଥିଲା, ବହୁତ ବମ୍ପର ଲିଷ୍ଟିଂ ବି ହେଇଥିଲା ଆଜ୍ଞା। ବଟ୍ ଲିଷ୍ଟିଂ ଗେନ୍ ନେଲି, ମୁଁ ଚୁପଚାପ ବାହାରିଗଲି ଆଜ୍ଞା। ଆଉ ଜମାଟୋରେ ମୁଁ ବିଲକୁଲ ବି ଏବେ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିନି। କ'ଣ ପାଇଁ? କାହିଁକିନା କମ୍ପାନୀ ଟିକେ ପ୍ରଫିଟେବଲ୍ ନାହିଁ ଆଜ୍ଞା। ତ ମୋର ଗୋଟେ ଫଣ୍ଡାମେଣ୍ଟାଲ ଅଛି ଯେ ଯେତେ ପର୍ଯ୍ୟନ୍ତ କମ୍ପାନୀ ପ୍ରଫିଟେବଲ୍ ହେଇନି, ମୁଁ ସେ କମ୍ପାନୀ କେବେ ବି ଇନଭେଷ୍ଟମେଣ୍ଟ କରିନି ଆଜ୍ଞା, ଚାହେଁ ସେ ଷ୍ଟକ୍ଟା କେତେ ବି ଉପରକୁ ଭାଗିଯାଉ ଆଜ୍ଞା। ନିଜର ଗୋଟେ ଆପଣ କହନ୍ତି ଗୋଟେ ରୁଲ୍ ବନାନ୍ତି, ତ ସେଇ ରୁଲ୍ ବୁକ୍ ଭିତରେ ମୁଁ ବାଉଣ୍ଡ ହେଇକି ଅଛି। ଦେଖିବା ଆଗକୁ କେମିତି କ'ଣ ହେଉଛି, ଜମାଟୋ କେବେ ପ୍ରଫିଟେବଲ୍ ହେଉଛି କ'ଣ ହେଉଛି, କାରଣ ଧୀରେ ଧୀରେ ତା ଲସ୍ ତ ନ୍ୟାରୋ ଡାଉନ୍ ହେଉଛି, ରେଭିନ୍ୟୁଟା ବଢ଼ଉଛି। ବଟ୍ ଆଜିକାର ଡାଉନ୍ ସାଇଡ଼୍ ପକ୍ଷରେ ଆପଣ ଦେଖିପାରୁଥିବେ ଯେଉଁ 5% ଡାଉନ୍ ସାଇଡ଼୍ ଯାଇଛି, ତାର ଗୋଟେ ନେଗେଟିଭ୍ ମୋମେଣ୍ଟ କ'ଣ ଆପଣ ଦେଖିପାରୁଥିବେ ଏଠି। ଜମାଟୋର ଗୋଟେ ବହୁତ ଭଲ ପାର୍ଟ ଆପଣ ଦେଖିପାରୁଥିବେ ଏଠି, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଯେଉଁ କୋ ଫାଉଣ୍ଡର ଆପଣ କହିପାରିବେ, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ ଏଠି ମୋହିତ ଗୁପ୍ତା ଆଜ୍ଞା। ତ ମୋହିତ ଗୁପ୍ତା ତାଙ୍କ ରେଜିଗ୍ନେସନ୍ ପକାଇ ଦେଇଛନ୍ତି, ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଜମାଟୋର କୋ ଫାଉଣ୍ଡର ମୋହିତ ଗୁପ୍ତା। ଆଉ ଆପଣ ଜାଣିଛନ୍ତି ଯେ ଜମାଟୋର ଯିଏ ଆଉ ଜଣେ ଯିଏ କୋ ଫାଉଣ୍ଡର ଆପଣ କହିପାରିବେ ଯେ ଗୋଏଲ ସାର୍, ଦୀପେନ୍ଦ୍ର ଗୋଏଲ ଆଜ୍ଞା, ସେ ବହୁତ ଭଲ ଭଲ ପର୍ସନାଲିଟି ଲୋକ ଆଜ୍ଞା, IIT ଲୋକ। ଇଏ ମୋହିତ ଗୁପ୍ତା ବି ଇଭିନ୍ IIT ଲୋକ, ଦୁଇ ଜଣ ଯାକ IIT ଲୋକ। ତ ସିଏ ମାନେ ରିଜନଟା ତାହେଲେ କ'ଣ ଦେଇଛନ୍ତି ଯେ ଯେତିକି ଦେବା କଥା ମୁଁ ଜମାଟୋକୁ ମୋର ଦେଇଦେଲି, ବାକି ଦୀପେନ୍ଦ୍ର ଗୋଏଲ ବହୁତ ହି ସ୍ମାର୍ଟ, ସେ କମ୍ପାନୀଟାକୁ ଆଗକୁ ଟେକ୍ ଓଭର କରିପାରିବେ, ବହୁତ ଭଲ ସେମାନେ କାମ କରୁଛନ୍ତି। ତ ଏଇସବୁ ଜିନିଷ ଅଲରେଡ଼ି ମାନେ ଭଲ ଭଲ ଜିନିଷ ତ କହିବେ, କାରଣ ସେମାନଙ୍କର ନିଜର ଗୋଟେ ପଲିସି ଥାଏ ଯେ ସେମିତି କିଛି ଖରାପ ଜିନିଷ କହିପାରିବେନି। ମେ ବି କିଛି ଗୋଟେ ଭଲ ମାନେ ଖରାପ ସିଚୁଏସନ୍ ଚାଲିଥିବ ମାର୍କେଟ ବିଷୟରେ କି ଆମର ଜମାଟୋ ବିଷୟରେ ଚାଲିଥିବ ସେଇ ମାନେ ମ୍ୟାନେଜମେଣ୍ଟ ଭିତରେ, ଆମେ ଜାଣିପାରିବାନି, କାରଣ ଆମେ ତ ଆଜ୍ଞା ଆଉଟ୍ ସାଇଡ଼୍ ଲୋକ ନା ଆଜ୍ଞା, ଆମେ ତ କେଉଁ ମାନେ ଇନସାଇଡ଼୍ ତ ଲୋକ ନୁହଁ ଆଜ୍ଞା। ତ ସେଥିପାଇଁ ଆମେ ଦେଖିବା ଯେ କ'ଣ ଆକ୍ଚୁଆଲି ହେଇଛି କ'ଣ ନାହିଁ, ଆଗକୁ ମେ ବି ଆମକୁ ଜଣାଯାଇପାରିବ ଯଦି କିଏ ଗୋଟେ ଆର୍ଟିକଲ ଲେଖିଲା ତ, ନହେଲା ତ ସେମିତି ହିଁ ଚାଲିଥିବ ଆଜ୍ଞା। ବଟ୍ ଏତିକି ଯେ ଆମେ ଇନଭେଷ୍ଟମେଣ୍ଟ ଯେହେତୁ କରିନେ, ତାହେଲେ ମେ ବି ଆମକୁ ଟିକେ ସେତିକି ୱରି ହେବା ଦରକାର ନୁହଁ। ବଟ୍ ଏତିକି ଯେ ସବୁ ଜିନିଷରେ ଆପଣଙ୍କର ନଲେଜ ରହିବା ଦରକାର ଆଜ୍ଞା ଜମାଟୋ ବିଷୟରେ, ଚାହେ ସେ କେଉଁ ବି କମ୍ପାନୀ ହେଇଯାଉ ଆଜ୍ଞା। ଆଉ ତାପରେ ସେମିତି ଆଉ ଗୋଟେ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି ବଜାଜ ଫାଇନାନ୍ସ ଲିମିଟେଡ୍ ଆଜ୍ଞା। ତ ବଜାଜ ଫାଇନାନ୍ସ ହେଉଛି ଆଜ୍ଞା ମାର୍କେଟର ଫେଭରେଟ୍ ସେୟାର ଆଉ ମୋର ଫେଭରେଟ୍ ସେୟାର ଆଜ୍ଞା। ଆଉ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ବଜାଜ ଫାଇନାନ୍ସକୁ ଆପଣ ବିଲକୁଲ ମିସ୍ ଆଉଟ୍ କରନ୍ତୁନି। ଆଉ ବଜାଜ ଫାଇନାନ୍ସ ଆପଣ ଦେଖିପାରୁଥିବେ ଗୋଟେ ମାସ ଭିତରେ -7% ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଆଉ 6 ମନ୍ଥରେ 15% ଆଜ୍ଞା। ଆଉ ଆପଣମାନଙ୍କୁ ମୁଁ ପୂର୍ବରୁ କହିସାରିଥିଲି ଯେ ବଜାଜ ଫାଇନାନ୍ସର ବହୁତ ହି ଭଲ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆପଣ ଦେଖିପାରୁଥିବେ ଏ ଲେଭେଲଟା ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଲେଭେଲକୁ ଭାଙ୍ଗିକି ଆମ ବଜାଜ ଫାଇନାନ୍ସ ଏବେ ତଳକୁ ଆସିଯାଇଛି। ତ ଏବେ ତ ଆପଣ ପଚାରିପାରିବେ ଆମେ ତାହେଲେ କ'ଣ କରିବୁ, ବଜାଜ ଫାଇନାନ୍ସ ସେଲ୍ କରି ସାଙ୍ଗେ ସାଙ୍ଗେ ବାହାରି ଯିବୁ କି ଆଜ୍ଞା? ବଜାଜ ଫାଇନାନ୍ସରେ ଆପଣମାନେ ଲସ୍ ବୁକ୍ କରିବା କଥା ବିଲକୁଲ ବି ଭାବନ୍ତୁନି, କାରଣ ବହୁତ ହି ୱାଣ୍ଡରଫୁଲ୍ ଷ୍ଟକ୍ ଆଜ୍ଞା। ବାସ୍ ଖାଲି ଆପଣଙ୍କୁ ଏତିକି କହିବି, ଯଦି ଆପଣଙ୍କର ପଇସା ଅଛି ତାହେଲେ ଆପଣ ପ୍ଲିଜ୍ ତାକୁ SIP ୱେଜ୍ରେ ପୁଣି ଥରେ ଆଡ଼୍ ମାନେ କରନ୍ତୁ, ଆପଣଙ୍କର ମାନେ ଆଭରେଜିଂଟା ବଢ଼ାନ୍ତୁ ଆଜ୍ଞା। ତ ଏଇଟା ଆପଣ ତାହେଲେ ଦେଖିପାରୁଥିବେ ଏଇ ଲେଭେଲଟା ହେଉଛି ତା ପାଇଁ ଗୋଟେ ବହୁତ ଭଲ ସପୋର୍ଟ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 6200 ଲେଭେଲ୍ ଆଜ୍ଞା। ତ ଏଇ ଲେଭେଲରେ ଆପଣ ଦେଖିପାରୁଥିବେ, ମାନେ ନଜର ରଖିଥାନ୍ତୁ, ଯଦି ଆପଣଙ୍କୁ ମିଳିଲେ, ଯଦି ଚାନ୍ସ ମିଳିଲେ ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଇନଭେଷ୍ଟମେଣ୍ଟ କରିପାରିବେ ଆମର ବଜାଜ ଫାଇନାନ୍ସ ଲିମିଟେଡ୍ ଆଜ୍ଞା। ବହୁତ ହି ଦମଦାର କମ୍ପାନୀ, କାରଣ ଆପଣ ଦେଖିପାରୁଥିବେ ଏଇଠି ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ କି 5 ବର୍ଷ ଆପଣ ଚାର୍ଟ ପାଟର୍ନ ଦେଖିବେ, ବହୁତ ହି ଦମଦାର ଦମଦାର ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଉ ଆଗକୁ ବି ଏମିତି ଦେବାକୁ ଯାଉଛି ଏଇ ୱାଣ୍ଡରଫୁଲ୍ କମ୍ପାନୀ ଆଜ୍ଞା। ତ ସେଥିପାଇଁ ଟିକେ ବିଲିଭ୍ ରଖନ୍ତୁ, ଆପଣ ନିଜ ନିଜର ଆନାଲିସିସ୍ କରିକି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ତାପରେ ନେକ୍ସଟ ନମ୍ବର ନ୍ୟୁଜ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ବହୁତ ହି ଗୋଟେ ବଡ଼ ନ୍ୟୁଜ୍ ଆଜ୍ଞା। ମୁଁ କ'ଣ ପାଇଁ ବଡ଼ ନ୍ୟୁଜ୍ କହୁଛି, ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆମେ ଯେଉଁ ଷ୍ଟକ୍ ମାର୍କେଟରେ ଯେଉଁ ପ୍ରଫିଟ୍ଟା କମାଉଛେ, ଆମ short term capital gain tax ଆମେ ଦେଉଛେ ଗୋଟେ। ମୁଁ ଅଲରେଡ଼ି ଟ୍ୟାକ୍ସ ସେକ୍ସନ୍ ଉପରେ ଗୋଟେ ଅଲରେଡ଼ି ଭିଡ଼ିଓ ମୁଁ ବନେଇ ସାରିଛି ଆଜ୍ଞା, ଯେ ଆପଣମାନଙ୍କୁ ଷ୍ଟକ୍ ମାର୍କେଟରେ ଯେଉଁ ପଇସା ଆପଣ ବନାଉଛନ୍ତି ସେ ଉପରେ କେତେ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟାକୁ, ତାହେଲେ ଏଇ ଭିଡ଼ିଓଟାକୁ ଆପଣମାନଙ୍କ I button ମୁଁ ଦେଇଦେବି ଆଜ୍ଞା, ଯାଇକି ଆପଣ ଦେଖିଦେବେ ଯେ କେତେ କ'ଣ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଛି ଆଜ୍ଞା। ତ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେଉଁଟାକି ଲେସ୍ ଦାନ୍ ଯଦି ୱାନ୍ ଇୟର୍ ଯଦି କିଏ ହୋଲ୍ଡ କଲା, ଯଦି ଲେସ୍ ଦାନ୍ ୱାନ୍ ଇୟର୍ ଯଦି କିଏ ହୋଲ୍ଡ କଲା, ତାହେଲେ ତାକୁ ଦେବାକୁ ପଡ଼ିବ ଆଜ୍ଞା 15% ଟ୍ୟାକ୍ସ ଆଜ୍ଞା। ଆଉ ଯିଏ ମୋର୍ ଦେନ୍ ୱାନ୍ ଇୟର୍ ଯିଏ ମାନେ ହୋଲ୍ଡ କଲା ଗୋଟେ ଷ୍ଟକ୍ଟାକୁ, ଯଦି ପ୍ରଫିଟ୍ଟାକୁ ବୁକ୍ କଲା, ତାହେଲେ ତାକୁ ଦେବାକୁ ପଡ଼େ ଅଲ୍ଟିମେଟଲି 10% ଟ୍ୟାକ୍ସ ଆଜ୍ଞା। ତ ଏଇ ଯେଉଁ ସିନାରିଓଟା ଆଜ୍ଞା, ଏଇଟା ଥିଲା କେବଳ ଆପଣ କହିପାରିବେ ମେ ବି ଏଇ ଇୟର୍ ପର୍ଯ୍ୟନ୍ତ ରହିପାରେ। ମୁଁ କ'ଣ ପାଇଁ ଏମିତି କହୁଛି, ନେକ୍ସଟ ଯେଉଁ ଆମର ବଜେଟ୍ ହେବାକୁ ଯାଉଛି, ଯେଉଁ ଫେବୃଆରୀରେ ହେବାକୁ ଯାଉଛି ତାର ବଜେଟ୍ଟା, ସେଇଠି ମେ ବି ଆମର ଟ୍ୟାକ୍ସ ସିଷ୍ଟମଟା ବଦଳିକି 30%କୁ ଟଚ୍ କରିପାରେ ଆଜ୍ଞା। ମୁଁ ମିଛ କହୁନି, ଏଇଟା ରିପୋର୍ଟ ଜଣାପଡ଼ିଛି, ହେଇପାରେ ନ ହେଇପାରେ, ଆମେ ଦେଖିବା, ଫିନାନ୍ସ ମିନିଷ୍ଟର ନିଜେ ହିଁ ଆମକୁ ଆନାଉନ୍ସ କରିଦେବେ ଆଜ୍ଞା। ବଟ୍ ରିପୋର୍ଟ ଏବେ ଜଣାପଡ଼ୁଛି ଯେ 30%ର ସିଧା ସିଧା ଟ୍ୟାକ୍ସଟା ବଢ଼ିବାକୁ ଯାଉଛି। ତାମାନେ ଯେଉଁ ବି ଆପଣ ପ୍ରଫିଟ୍ କମାଉଛନ୍ତି, ଆପଣ ତା'ର ପ୍ରଫିଟ୍ର 30% ଟ୍ୟାକ୍ସଟା ଦେବେ କାହାକୁ? ସିଧା ସିଧା ଆପଣ ଗଭର୍ଣ୍ଣମେଣ୍ଟକୁ ଦେବାକୁ ଯାଉଛନ୍ତି ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ ଏଇ ରିପୋର୍ଟ କେତେ ଦୂର ସତ ଆଉ କେତେ ଦୂର ମିଛ, ଯେଉଁଟାକି ଆମ ଫେବୃଆରୀକୁ ଜଣା ପଡ଼ିଯିବ। ବଟ୍ ଏଇ ଯେଉଁ ସିନାରିଓଟା କ'ଣ ପାଇଁ ଆସିଲା, ତ ଆ ଉପରେ ବି ଗୋଟେ ରିପୋର୍ଟର ବହୁତ ଭଲସେ ଲେଖା ହେଇଛି। ମୁଁ ଆପଣଙ୍କୁ ସିଧା ସିଧା ମାନେ ଏକ୍ଜାମ୍ପଲ୍ ସହିତ ବୁଝେଇ ଦେଉଛି। ମନେକର ଲେଟ୍ ସେ କିଏ ଗୋଟେ ବିଜନେସ୍ କରୁଛି ଆଜ୍ଞା, କିଏ ବି ଗୋଟେ ତାର ଷ୍ଟାର୍ଟଅପ୍ଟା ଖୋଲୁଛି, ଆପଣମାନେ ବିଜନେସ୍ ଯଦି ବି କଲେ ବି ତାହେଲେ ଆପଣମାନଙ୍କୁ ସିଧା ସିଧା ଦେବାକୁ ପଡ଼ୁଛି ଆଜ୍ଞା 30% ଟ୍ୟାକ୍ସ, ଠିକ୍ ଅଛି। ମାନେ ଆପଣ ଯେଉଁ ବି ବିଜନେସ୍ କରନ୍ତୁ, ଆପଣଙ୍କୁ 30% ଟ୍ୟାକ୍ସ ଦେବାକୁ ପଡ଼ୁଛି ଦୌଡ଼ୁନି? ମାନେ ବହୁତ ସାରା ଆପଣ ଖଟୁଛନ୍ତି, ମାନେ ଏତେ ସାରା କରୁଛନ୍ତି କାମ, ମାନେ କେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଇଭେନ୍ ବି ପ୍ରୋଭାଇଡ଼ କରୁଛନ୍ତି, ବଟ୍ ଷ୍ଟିଲ୍ ଆପଣ ଦେଉଛନ୍ତି 30% ଟ୍ୟାକ୍ସ ଆଜ୍ଞା। ତ ଏବେ କ'ଣ ହେଲା, ଆମ ଷ୍ଟକ୍ ମାର୍କେଟ ଯେଉଁମାନେ ସବୁ ପଇସା କମାଉଛନ୍ତି, ଚାହେ ସେ ମାନେ ଟ୍ରେଡର ହଉ କି ଇନଭେଷ୍ଟର ହଉ ଆଜ୍ଞା, ସେମାନେ ଅଧିକ ଟ୍ୟାକ୍ସ ଦେଇପାରୁନାହାନ୍ତି, କାରଣ ଗଭର୍ଣ୍ଣମେଣ୍ଟ ସେମିତି ଟ୍ୟାକ୍ସ ରୁଲ୍ରେ ହିଁ ଅଛି। ତ ଏବେ ତାହେଲେ ସେ ଯେଉଁ ଟ୍ୟାକ୍ସେସନ୍ଟା ଚେଞ୍ଜ ଚାଞ୍ଜ ହେଇକି ଆମେ ଶାନ୍ତିରେ କାହିଁକି ଆରାମସେ ପଇସା କମାଉଛେ, କ'ଣ ପାଇଁ କମ୍ ଟ୍ୟାକ୍ସ ଦେଉଛେ ବୋଲି ତା ଉପରେ ଲାଗିବାକୁ ଯାଉଛି 30% ଟ୍ୟାକ୍ସ ଆଜ୍ଞା। ତ ଏଇଟା ହେଉଛି ଗୋଟେ ୱାନ୍ ଅଫ୍ the reason. ମୁଁ ଏଇଟା କହୁନି ଯେ ମାନେ ଏଇଟା ହିଁ ରିଜନ୍ ଯୋଗୁଁ ନିର୍ମଳା ସୀତାରମଣ ମ୍ୟାଡ଼ାମ୍ ଯାଇକି ସାଙ୍ଗେ ସାଙ୍ଗେ ଟ୍ୟାକ୍ସଟା ଚେଞ୍ଜ କରିବାକୁ ଯାଉଛନ୍ତି। Maybe this is the one of the reason, ଯେଉଁଟାକି ହେବ ନ ହେବ ଆମେ ଫ୍ୟୁଚର୍ ଜଣାପଡ଼ିଯିବ। ଆଉ ସବୁକିଛି ଏବେ ରିପୋର୍ଟରୁ ଜଣାପଡ଼ୁଛି। ମୁଁ ବାର ବାର କଥାଟାକୁ କହୁଛି, ଏଇଟା ସବୁ ଯାକ ରିପୋର୍ଟ ଜଣାପଡ଼ୁଛି, କିଛି ବି ସେମିତି କିଛି ଫାଇନାଲାଇଜ୍ ଏବେ ପର୍ଯ୍ୟନ୍ତ ହେଇନି ଆଜ୍ଞା। ଆଉ ତାପରେ ତାହେଲେ ଆମେ ଦେଖିବା ନେକ୍ସଟ ନମ୍ବର ନ୍ୟୁଜ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଡି ମାର୍ଟ ଲିମିଟେଡ୍ ଆଜ୍ଞା, ଯେଉଁଟାକି ହେଉଛି ଏଭିନ୍ୟୁ ସୁପର ମାର୍ଟ। ଆଜି ଗୋଟେ ଭାଇଙ୍କର କ୍ୱେଶ୍ଚନ୍ ଆସିଲା ଯେ ଏଭିନ୍ୟୁ ସୁପର ମାର୍ଟ ଉପରକୁ ଯାଉନି କ'ଣ ପାଇଁ? ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଆଜ୍ଞା। କାହିଁକି ମୁଁ ଏମିତି କହୁଛି ଯେ ଆଜ୍ ଏ ବିଗନର ଯେ ମାର୍କେଟକୁ ଆସେ, ଏଇ କ୍ୱେଶ୍ଚନ୍ଟା ମନକୁ ଆସିବା ତ ବହୁତ ହି ବହୁତ ହି ଦରକାର ଆଜ୍ଞା। କ'ଣ ପାଇଁ ଦରକାର? କାରଣ ଆପଣ ଦେଖିପାରୁଥିବେ ଯେଉଁ ଷ୍ଟକ୍ଟା 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 237% ରିଟର୍ଣ୍ଣସ୍ ଆଜ୍ଞା, ସେଇ ଷ୍ଟକ୍ଟା ଆପଣମାନଙ୍କ ବର୍ଷେ ଭିତରେ ଦେଇଛି -19% ରିଟର୍ଣ୍ଣସ୍ ଆଜ୍ଞା। ତ ଯିଏ ଷ୍ଟକ୍ଟାକୁ ବର୍ଷେ ହେଲା ହୋଲ୍ଡ କଲେଣି, ତାପରେ ତ କମ୍ପ୍ଲିଟଲି ପୁରା ମାନେ ପ୍ରଫିଟ୍ ହିଁ ନାହିଁ ଆଜ୍ଞା। ତ ଆପଣମାନଙ୍କ ଡାଉଟ୍ ତ ଆସିବ ହିଁ ନା ଯେ ଡିମାର୍ଟ କ'ଣ ଗୋଟେ ଭଲ କମ୍ପାନୀ, ଆପଣଙ୍କୁ ଖାଲି ନେଗେଟିଭ୍ ରିଟର୍ଣ୍ଣସ୍ ଦେଲାଣି ସିନ୍ସ ୱାନ୍ ଇୟର୍ ଆଜ୍ଞା। ତ ବହୁତ ଭଲ କ୍ୱେଶ୍ଚନ୍, କିଛି ଖରାପ କ୍ୱେଶ୍ଚନ୍ ନୁହଁ। ବଟ୍ ଆପଣମାନଙ୍କୁ ମୁଁ ଯେମିତି ବୁଝେଇଛି ସବୁବେଳେ ଯେ ଷ୍ଟକ୍ଟାର ଗୋଟେ ଭାଗିବାର ଗୋଟେ ପିରିୟଡ଼ ଥାଏ ଆଜ୍ଞା। କାରଣ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଯେବେ ଲିଷ୍ଟ ହେଲା ମାର୍କେଟରେ, ଆପଣ ଦେଖିପାରୁଥିବେ ସବୁବେଳେ କ'ଣ ଖାଲି ଉପରକୁ ଉପରକୁ ପଳେଇଛି? ଏଇଠି ଆପଣ ଦେଖିପାରୁଥିବେ ଡାଉନ୍ ସାଇଡ଼୍ ଯାଇଥିଲା, ତାପରେ ଆପଣ ଦେଖିପାରୁଥିବେ ଏଇଠି ଡାଉନ୍ ସାଇଡ଼୍ ଯାଇଥିଲା, ଏଇଠି ଡାଉନ୍ ସାଇଡ଼୍ ଯାଇଥିଲା, ଏଇଠି ଡାଉନ୍ ସାଇଡ଼୍ ଯାଇଥିଲା, ଏଇଠି ଡାଉନ୍ ସାଇଡ଼୍ ଯାଇଥିଲା, ଏଇଠି ବିଭିନ୍ନ ଆପଣ ଦେଖିପାରୁଥିବେ ରଷିଆ ୟୁକ୍ରେନ୍ ବେଳେ ତ ବହୁତ ଅଧିକ ଡାଉନ୍ ସାଇଡ଼୍ ଯାଇଥିଲା। ତ ସେଥିପାଇଁ ଷ୍ଟକ୍ଟା ଡାଉନ୍ ସାଇଡ଼୍ ଯିବ, ବଟ୍ ଏମିତି ନାହିଁ ଯେ କମ୍ପାନୀର ଫଣ୍ଡାମେଣ୍ଟାଲ କିଛି ଖରାପ ହେଇଯାଇଛି, କମ୍ପାନୀର ରେଭିନ୍ୟୁ ଜେନେରେଟ୍ ହେଉନି, କମ୍ପାନୀ ପ୍ରଫିଟେବଲ୍ ନାହିଁ, ଏଇସବୁ ସିନାରିଓ ତ ବିଲକୁଲ ସେମିତି କିଛି ହେଇନି ଆଜ୍ଞା। ତ ସେଥିପାଇଁ ସବୁ ସିନାରିଓରେ ଆପଣ ଦେଖିବେ ଯେ ଜିଓ ପଲିଟିକାଲ ଇସ୍ୟୁ କେମିତି କ'ଣ ଚାଲିଛି, ମାର୍କେଟ କେମିତି କ'ଣ ଅଛି, ସବୁ ଷ୍ଟକ୍ ଡାଉନ୍ ସାଇଡ଼୍ ଯାଉଛନ୍ତି କି, ସବୁ ଆପଣ କୋରିଲେଟ୍ କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ ଆଜ୍ଞା। ମୋ ହିସାବରେ ଏବେ ବି Avenue Supermart is a good choice. Long term ପାଇଁ ଆପଣଙ୍କୁ ବହୁତ ହି ବଢ଼ିଆ ପ୍ରଫିଟ୍ ଦେବ। ରାଧାକୃଷ୍ଣ ଦମାନିଙ୍କର ସାର୍ଙ୍କର ବହୁତ ହି ବଢ଼ିଆ ଆଉ ବହୁତ ହି ମାନେ ମ୍ୟାନେଜେବଲ୍ କମ୍ପାନୀ ଆପଣ କହିପାରିବେ ଆଜ୍ଞା, ବହୁତ ହି ୱଣ୍ଡରଫୁଲ୍ ମ୍ୟାନେଜମେଣ୍ଟ ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ବିଲିଭ୍ ରଖନ୍ତୁ ଡିମାର୍ଟ ଉପରେ ଆଉ ତାକୁ ଲଙ୍ଗ ଟର୍ମ ପାଇଁ ହୋଲ୍ଡ କରନ୍ତୁ ଆଜ୍ଞା। ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଆମର ଆସିଲା ବହୁତ ହି ବଢ଼ିଆ କମ୍ପାନୀ ଉପରେ। ମୁଁ ଜାଣିପାରୁନି ଆକ୍ଚୁଆଲି ଏଇ କମ୍ପାନୀ ଉପରେ କାହିଁକି ଆପଣମାନଙ୍କର ମାନେ ଡାଉଟ୍ ହେଉଛି। କାରଣ ଆଜି ଗୋଟେ ଦିନ ଆପଣ ଦେଖିପାରୁଥିବେ 3% ତଳକୁ ପଳେଇଛି ଏ ଷ୍ଟକ୍ଟା, ବହୁତ ଜଣଙ୍କର ଡାଉଟ୍ ହେଲା ଯେ ଆକ୍ଚୁଆଲି VBL ହେଲା କ'ଣ, VBL କ'ଣ ପାଇଁ 3% ତଳକୁ ଗଲା ଆଜ୍ଞା। ବଟ୍ ଏତିକି ଆପଣ କ୍ୱେଶ୍ଚିନ୍ଟା ପଚାରି ପାରିବେନି ଯେ ଷ୍ଟକ୍ଟା 6 ମାସରେ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଇଛି? 54% ରିଟର୍ଣ୍ଣସ୍ ଆଜ୍ଞା। ଡିମାର୍ଟ ଭଳିଆ ଷ୍ଟକ୍ ଗୋଟେ ବର୍ଷ ଭିତରେ -21%, 6 ମାସରେ VBL ଦେଇଛି ଆପଣମାନଙ୍କୁ 54% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଆପଣମାନଙ୍କ ପୂର୍ବରୁ ବି ମୁଁ କହିଛି ଆଉ ଏବେ ବି କହୁଛି, VVL stock ଆଜ୍ଞା କେବେ ବି 15ରୁ 20% ଷ୍ଟକ୍ ତ କେବେ ଡାଉନ୍ ସାଇଡ଼୍ ଯାଏନି। ଏଇଟା ହେଉଛି ତାର ହିଷ୍ଟ୍ରି ଆଜ୍ଞା। ଆପଣ କେବେ ବି ଦେଖିଦିଅନ୍ତୁ, 15-20% ଷ୍ଟକ୍ଟା କେବେ ଡାଉନ୍ ସାଇଡ଼୍ ଯିବନି ଆଜ୍ଞା। ଆଉ RJ group ତରଫରୁ ଗୋଟେ ବହୁତ ହି ୱଣ୍ଡରଫୁଲ୍ କମ୍ପାନୀ ଆମର ହେଉଛି VVL, ଯେଉଁଟାକି ବରୁଣ ବେଭରେଜେସ୍ ଲିମିଟେଡ୍ ଆଜ୍ଞା। ମାନେ RJ ଗ୍ରୁପ୍ର ପୁଅଙ୍କର ନାଁ ହେଉଛି ଆଜ୍ଞା ବରୁଣ, ତ ତା ନାଁରେ ଦିଆହେଲା ବରୁଣ ବେଭରେଜେସ୍ ଆଜ୍ଞା।
ଆପଣ ଦେଖିଥିବେ ଡିଭାଇନ୍ ଇଣ୍ଟରନ୍ୟାସନାଲ୍। ତ ଡିଭାଇନ୍ ଇଣ୍ଟରନ୍ୟାସନାଲ୍ କ'ଣ? ଡିଭାଇନ୍ ହେଉଛି ତାଙ୍କ ଝିଅଙ୍କ ନାଁ, ତା ଇଣ୍ଟରନ୍ୟାସନାଲ୍ ତାପରେ କ'ଣ ସବୁ ଯାକ ଫ୍ରାଞ୍ଚାଇଜ୍ ତାଙ୍କ ହ୍ୟାଣ୍ଡେଲ୍ କରୁଛି ଆଜ୍ଞା। ତ ପୁଅ ଝିଅ ନାଁରେ ଆର୍ଜେ ଗ୍ରୁପ୍ର ତ ଭଲସେ ନେମିଂ ବି କରିଛନ୍ତି। ମୁଁ କେବେ ଗୋଟେ ହେବ ଯଦି ଆର୍ଜେ ଗ୍ରୁପ୍କୁ କମ୍ପ୍ଲିଟଲି ଆପଣଙ୍କୁ ଗୋଟେ ରିଭ୍ୟୁ କରିବି। ମୋତେ ବହୁତ ହି ଭଲ ଲାଗେ ଆର୍ଜେ ଗ୍ରୁପ୍ଟା। ଖାଲି ବାସ୍ ଖାଲି ଟାଇମ୍ ଗୋଟେ ହେବା ଦରକାର, କାରଣ ବହୁତ ଲଙ୍ଗ୍ ଭିଡ଼ିଓସଟା ହେଇଯିବ, କାରଣ ଗୋଟେ ଗ୍ରୁପ୍ ଉପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ସେଥିପାଇଁ କେବେ ଗୋଟେ ମୁଁ ଦେଖିବା, କେବେ ଟାଇମ୍ ହେଇକି ଆପଣଙ୍କର ଡିଟେଲ୍ ଗୋଟେ ଭିଡ଼ିଓ ମୁଁ ଆଣିବି କମ୍ପ୍ଲିଟଲି ଆର୍ଜେ ଗ୍ରୁପ୍ ବିଷୟରେ ଆଜ୍ଞା। ଆଉ ଏବେ ବି ମୁଁ କହୁଛି, ଆମର ଭିବିଏଲ୍ ଉପରେ ଆପଣ ନଜର ରଖନ୍ତୁ। ଯେତେବେଳେ ଷ୍ଟକ୍ଟା 10% ଗଲା, ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ? ଷ୍ଟକ୍ଟା ବାଇ କରିଦେବେ। ମୁଁ ଆପଣଙ୍କୁ ଏବେ ବି କହୁଛି, ଏଇ ଷ୍ଟକ୍ଟା ବହୁତ wonderful company, wonderful business model, ଆଉ ଯେଉଁ ସେଗମେଣ୍ଟରେ କାମ କରୁଛି ଆମ ଇଣ୍ଡିଆ ପାଇଁ, ମାନେ ସେ ସେଗମେଣ୍ଟ କେବେ ବନ୍ଦ ହିଁ ହେବନି ଆଜ୍ଞା। ଲୋକମାନେ କେବେ ପେପ୍ସି ପିଇବା ଛାଡ଼ିଦେବେନି କି କେବେ ମିରିଣ୍ଡା ପିଇବା ଛାଡ଼ିଦେବେନି। ତ ସେଥିପାଇଁ ଆପଣ ଭିବିଏଲ୍କୁ ସବୁବେଳେ ନଜର ରଖିଥାନ୍ତୁ ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ, ତାର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନରେ ବହୁତ ବଢ଼ିଆ ପ୍ରଫିଟ୍ ଦେଇଛି କମ୍ପାନୀ, ବହୁତ ଥର ବୋନସ୍ ବି ଦେଲାଣି, ବହୁତ ଥର ସ୍ପ୍ଲିଟ୍ ବି ଦେଲାଣି, ବହୁତ ବଢ଼ିଆ ମାଲାମାଲ କରିଛି ଆଜ୍ଞା। ତ ସେଥିପାଇଁ ଟିକେ ବିଲିଫ୍ ରଖନ୍ତୁ ଆଉ ଲଙ୍ଗ୍ ଟର୍ମ ପାଇଁ ଟିକେ ହୋଲ୍ଡ କରନ୍ତୁ ଆଜ୍ଞା। କିଛି ଚିନ୍ତା କରନ୍ତୁନି, ବହୁତ ବଢ଼ିଆ କମ୍ପାନୀଟା ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାଲି ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ, ଆପଣ ସମସ୍ତେ ଜାଣିଛନ୍ତି ଟିକିଏ ମୋଟିଭେଟ୍ କରିବା ପାଇଁ ଖାଲି ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟି ଲାଇକ୍ କରିଦେବେ, ଆଉ ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ।